ଭୁବନେଶ୍ବରରେ ହକିର ଫିଭର, ପହଞ୍ଚିଲେ ଭାରତୀୟ ହକି ଦଳର ଖେଳାଳି। ସୋମବାରଠୁ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ହକି ପ୍ରଶିକ୍ଷଣ କ୍ୟାମ୍ପରେ ଯୋଗଦେବ ଟିମ୍। ଖେଳାଳିଙ୍କ ସହ କୋଚ୍ ମଧ୍ୟ ଆସିଛନ୍ତି। ଦଳ କଳିଙ୍ଗ ଷ୍ଟାଡିୟମରେ ପ୍ରାକ୍ଟିସ୍ ପରେ ଏଇଠାରୁ ହିଁ ଅକ୍ଟୋବର ୧୪ରେ ହେବାକୁ ଥିବା ଏସିଆ କପ୍ରେ ଯୋଗଦେବ। ତେବେ ଏହି ଟିମ୍ରେ କୌଣସି ଓଡ଼ିଆ ଖେଳାଳି ସ୍ଥାନ ପାଇନାହାନ୍ତି, ଯାହାକୁ ନେଇ ଓଡ଼ିଶା ହକି ପ୍ରେମୀଙ୍କ ମଧ୍ୟରେ ନିରାଶା ଦେଖାଦେଇଛି। ନଭେମ୍ବର ୨୮ରୁ କଳିଙ୍ଗ ଷ୍ଟାଡିୟମରେ ହକି ମହାକୁମ୍ଭ। ବିଶ୍ୱକପ୍ ହକି ପାଇଁ କାଉଣ୍ଟଡାଉନ୍ ଆରମ୍ଭ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସେପଟେ ଆସନ୍ତା ୧୪ରୁ ଏସିଆ କପ୍। ସେଥିପାଇଁ ସୋମବାରଠୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକି ପ୍ରଶିକ୍ଷଣ କ୍ୟାମ୍ପ। ଏଥିପାଇଁ ରବିବାର ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତୀୟ ହକି ଟିମ୍। ୧୨ ଜଣିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ମୋଟ ୨୫ ଜଣ ଖେଳାଳି ଏହି ଶିବିରରେ ଯୋଗଦେବେ। ଭାରତୀୟ ଟିମ୍ର କୋଚ୍ ହରିନ୍ଦର ସିଂ ମଧ୍ୟ ଆସି ପହଞ୍ଚିଛନ୍ତି।
World Cup, any matches in Bhubaneswar, I think it's going to be the fascinating. It's not for the Indian team. I think the entire world will come here and take lot of things positive, and the hockey fraternity entire the world, I think they will love the Bhubaneswar, the way the stadium, the way the spectator comes.
ଓଡ଼ିଶାକୁ ଭାରତୀୟ ହକିର ଗଡ଼ କୁହାଯାଉଛି। ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ ହେବା ବହୁତ ଖୁସିର କଥା ବୋଲି ଭାରତୀୟ ହକି ଟିମ୍ ମୁଖ୍ୟ କୋଚ୍ ହରିନ୍ଦର ସିଂ କହିଛନ୍ତି। ଏସିଆ କପ୍ ଏବଂ ବିଶ୍ୱକପ୍ ପୂର୍ବରୁ ଏହି ଶିବିର ଦଳ ପାଇଁ ବହୁତ ସହାୟକ ହେବ ବୋଲି ସେ କହିଛନ୍ତି।
क्योंकि वर्ल्ड कप बहुत बड़ा टूर्नामेंट है, तो उस समय हमारे पास कोई कमी नहीं रह जाना चाहिए। तो उसको रेक्टिफाई करने के लिए जो एशियन गेम में नजर आई, उसको रेक्टिफाई करने के लिए एशियन चैंपियंस ट्रॉफी मेरे ख्याल से बेस्ट जगह है। हॉकी इंडिया को और उड़ीसा को मेरे ख्याल से जो एक जुगल बनी है और एक मेगा इवेंट्स के लिए तैयार हो रहा है, ये बहुत अच्छी एक चीज़ है इंडियन हॉकी के लिए।
ନଭେମ୍ବର ୨୮ରେ ହକି ବିଶ୍ୱକପ୍, ତା ପୂର୍ବରୁ ଅକ୍ଟୋବର ୧୪ରେ ଏସିଆ କପ୍। କଳିଙ୍ଗ ଷ୍ଟାଡିୟମରେ ପ୍ରସ୍ତୁତି ପରେ ଟିମ୍ ସିଧା ଏସିଆ କପ୍ ଖେଳିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଲାଲୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।